Welcome to Mayurbhanj Attraction Cook K2Oରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚିକେନ୍ ଗ୍ରେଭି, ତାମିଲ ଷ୍ଟାଇଲରେ ଆମେ ବନେଇବା। ତେଣୁକିନା ଚିକେନ୍ ଆମେ ନେଇ ଆସିଛେ, ଚିକେନ୍କୁ ଭଲ ଭାବରେ ଧୋଇ ନେଇଛେ। ମସଲା ପାଇଁ ଆମେ ନେଇଛେ ଜିରା, ଧନିଆ, ଅଦା, ରସୁଣ। ସେଗୁଡ଼ିକୁ ଆମେ ଶିଳ ସାହାଯ୍ୟରେ ପ୍ରଥମେ ବାଟି ନେବା। ପିଆଜକୁ ପତଳା ପତଳା କରିକିନା ଆମେ କାଟି ନେଇଛେ। ଫାଷ୍ଟ ଆମେ କଡ଼େଇକୁ ବସେଇ ନେଉଛେ। ତାପରେ କଡ଼େଇ ଗରମ ହେଇସାରିଲା ପରେ ସେଥିରେ ଆମେ ସୋରିଷ ତେଲକୁ ଏଡ଼୍ କରିନେବା। ପ୍ରଥମେ ଆମେ ଗରମ ମସଲାକୁ ଦେଇ ଦେଉଛେ, ଗୋଟା ଗରମ ମସଲା। ତାପରେ ଗରମ ମସଲା ଭାଜି ହେଇ ସାରିଲା ପରେ ସେଥିରେ ଆମେ ଭୁସୁଙ୍ଗା ପତ୍ରକୁ ଦେଇ ଦେଉଛେ। ତାପରେ ସେଥିରେ ଆମେ ପିଆଜକୁ ଏଡ଼୍ କରିନେବା। ପିଆଜକୁ ଆମର ଲାଲ ଲାଲ ହେବା ପର୍ଯ୍ୟନ୍ତ, ଆମର ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ସେଗୁଡ଼ିକୁ ଆମେ ଭାଜି ନେବା। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇସାରିଛି। ସେଥିରେ ଆମେ ବଟା ଯାଇଥିବା ମସଲାକୁ ସେଥିରେ ଆମେ ଏଡ଼୍ କରିଦେଉଛେ ଏବଂ ସେଗୁଡ଼ିକୁ କିଛି ସମୟ ଭଲ ଭାବରେ ଭାଜି ନେବା। ମସଲା ଏବେ ଭାଜି ହେଇସାରିଛି। 2 ଚାମଚର ହଳଦୀ ଗୁଣ୍ଡ ଦେଇଦେବା ଆମେ ସେଥିରେ। ତାପରେ 2 ଚାମଚର ଲଙ୍କା ଗୁଣ୍ଡ ସେଥିରେ ଆମେ ଏଡ଼୍ କରିନେଉଛେ। ତାପରେ ଗୋଟେ ଛୋଟ ଚାମଚର ଗୋଲମରିଚ ପାଉଡ଼ର ସେଥିରେ ଆମେ ଏଡ଼୍ କରିନେଉଛେ। ତାପରେ ଟମାଟୋକୁ ସେଥିରେ ଆମେ ଏଡ଼୍ କରିନେବା ଏବଂ ସେଗୁଡ଼ିକୁ ଭଲ ଭାବରେ ଆମେ ଭାଜି ନେବା। ଏଥିରେ ଆମେ ମିଟ୍ ମସଲାକୁ ଏଡ଼୍ କରିନେଉଛେ। ତାପରେ ଚିକେନ୍ ମସଲାକୁ ସେଥିରେ ମଧ୍ୟ ଏଡ଼୍ କରିନେଉଛେ ଏବଂ ସେଗୁଡ଼ିକୁ ଭଲ ଭାବରେ ଆମେ ଭାଜି ନେବା। ମସଲା ହାଲକା ଭାଜି ହେଇସାରିଛି। ସେଥିରେ ଆମେ ଦେଇଦେବା କସ୍ତୁରୀ ମେଥିକୁ। କସ୍ତୁରୀ ମେଥି ଦେଇ ସାରିକିନା ସେଗୁଡ଼ିକ ଆମେ ଭଲ ଭାବରେ ଭାଜି ନେବା ମସଲା ଗୁଡ଼ିକ ଏବଂ ସେଥିରେ ତାପରେ ଆମେ ଚିକେନକୁ ଏଡ଼୍ କରିନେବା। ମସଲା ଗୁଡ଼ିକ ପୁରାପୁରି ସମ୍ପୂର୍ଣ୍ଣ ଭାଜି ହେଇସାରିଛି। ସେଥିରେ ଆମେ ଚିକେନକୁ ଏଡ଼୍ କରି ନେଉଛେ ଏବଂ ସେଗୁଡ଼ିକ ଭଲ ଭାବରେ ଆମେ ମିକ୍ସ କରିନେବା ଏବଂ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇଦେବା। ଏଗୁଡ଼ିକୁ ଆମେ କିଛି ସମୟ କଷି ନେବା। 5ରୁ 10 ମିନିଟ୍ କଷି ନେଲା ପରେ ଗୋଟେ କପ୍ର ସେଥିରେ ପାଣିକୁ ଆମେ ଏଡ଼୍ କରିଦେବା। ଯେହେତୁ ଆମେ ଗ୍ରେଭି ଟାଇପ୍ର ବନାଉଛେ, ତେଣୁକିନା ଗୋଟେ କପ୍ କିମ୍ବା ଦେଢ଼ କପ୍ର ପାଣି ସେଥିରେ ଏଡ଼୍ କରିନେବା। 5ରୁ 10 ମିନିଟ୍ ଆମର ହେଇସାରିଛି। ସେଥିରେ ଆମେ ଗୋଟେ କପ୍ରୁ ଦେଢ଼ କପ୍ ମଧ୍ୟରେ ଆମେ ପାଣି ସେଥିରେ ଏଡ଼୍ କରିନେବା। ଦେଢ଼ କପ୍ ପାଣି ଆମେ ସେଥିରେ ଏଡ଼୍ କରିଦେଇଛେ। 15ରୁ 20 ମିନିଟ୍ ଯାଏଁ ସେଗୁଡ଼ିକୁ ଆମେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇକିନା ରଖିବା ଏବଂ ସିଝିବାକୁ ଦେବା। 15ରୁ 20 ମିନିଟ୍ ଆମର ହେଇସାରିଛି। ଏବେ ଆମେ ଢାଙ୍କୁଣୀକୁ କାଢ଼ି ନେବା। ଯେହେତୁ ଆମେ ଚିକେନକୁ ଗ୍ରେଭି ଟାଇପ୍ର ବନାଉଛେ, ତେଣୁକିନା ଆମେ ସେଥିରେ ଦେଇଦେବା ଗରମ ମସଲାକୁ। ଗୋଟା ଗରମ ମସଲା ଦେଲେ ତରକାରୀରେ ଟିକେ ଅଧିକା ଟେଷ୍ଟ ଆସିଥାଏ। ଆମ ପାଖରେ ନାହିଁ, ତେଣୁକିନା ଆମେ ଗୁଣ୍ଡ ଗରମ ମସଲା ସେଥିରେ ଏଡ଼୍ କରିଦେଉଛେ। ତାପରେ ଦେଇଦେବା ଆମେ ଧନିଆ ପତ୍ରକୁ ସେଥିରେ ଏଡ଼୍ କରିନେଉଛେ। ସେଗୁଡ଼ିକ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି ଆମର ଚିକେନ୍ ତରକାରୀ ଆଉ ଚିକେନ୍ ଗ୍ରେଭି। ଏଟା ହେଇଛି ଆମର ତାମିଲ ଷ୍ଟାଇଲରେ ଆମେ ବନେଇଛେ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ସେକ୍ସନରେ ଲେଖିକିନା ଜଣେଇବେ କିଭଳିଆ ଲାଗିବ ଭିଡ଼ିଓଟି ଆଉ କିଭଳିଆ ରୋଷେଇ କରିକିନା ଖାଇକିନା ଦେଖିବେ। ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣ ୟାକୁ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଇପାରିବେ।